ତ ମୁଁ ବର୍ତ୍ତମାନ ରହିଛି ଉତ୍କଳ ବିଶ୍ୱବିଦ୍ୟାଳୟର ମୁଖ୍ୟ ଫାଟକଠି, ଯେଉଁଠି ରହିଛି ମୁଖ୍ୟ ଫାଟକ ସାମ୍ନାରେ ମା ସରସ୍ୱତୀଙ୍କର ଯେଉଁ ବିରାଟକାୟ ପଥର ମୂର୍ତ୍ତିଟି ରହିଛି, ତାରି ସାମ୍ନାରେ ଏବେ ବର୍ତ୍ତମାନ ପୂଜା ଅର୍ଚ୍ଚନା ଚାଲିଛି। ଆପଣ ଜାଣିଥିବେ, ଯେତେବେଳେ ଓମିକ୍ରନ୍ ଭାଇରସ୍ ବା ତୃତୀୟ ଲହର ରାଜ୍ୟକୁ ଆସିଥିଲା, ରାଜ୍ୟ ସରକାର ଜାନୁଆରୀ 10 ଠାରୁ ସମସ୍ତ ଶିକ୍ଷାନୁଷ୍ଠାନକୁ ବନ୍ଦ କରିଥିଲେ। ତା ସହିତ ହଷ୍ଟେଲରେ ମଧ୍ୟ ଛାତ୍ରଛାତ୍ରୀ ନ ରହିବା ପାଇଁ ମଧ୍ୟ ବାରଣ କରିଥିଲେ। ଏବେ ବର୍ତ୍ତମାନ ସୁଦ୍ଧା କ୍ୟାମ୍ପସ୍ ଖୋଲାଯାଇ ନାହିଁ, କିନ୍ତୁ ସରସ୍ୱତୀ ପୂଜାକୁ ରାଜ୍ୟ ସରକାର ଅନୁମତି ଦେଲେ। ଶିକ୍ଷାନୁଷ୍ଠାନରେ ଏବଂ ଘରେ ରହିକି ସରସ୍ୱତୀ ପୂଜା କରିହେବ ବୋଲି ଯେତେବେଳେ ଅନୁମତି ଦେଇଥିଲେ, ଏ ହେଉଛି ଦୃଶ୍ୟ। ବିଭିନ୍ନ ସ୍କୁଲରେ ସରସ୍ୱତୀ ପୂଜା ପାଳନ କରାଯାଉଛି। ଏଇଠି ଦେଖୁଛନ୍ତି, ଏଇ ଉତ୍କଳ ବିଶ୍ୱବିଦ୍ୟାଳୟ ଯେଉଁ ବାଣୀବିହାର କ୍ୟାମ୍ପସ୍ ସାମ୍ନାରେ ଯେଉଁ ପ୍ରତିମୂର୍ତ୍ତିଟି ରହିଛି, ମାଙ୍କର ମୃଣ୍ମୟୀ ମୂର୍ତ୍ତିଟି ରହିଛି ସରସ୍ୱତୀଙ୍କର, ତାରି ସାମ୍ନାରେ ଉତ୍କଳ ବିଶ୍ୱବିଦ୍ୟାଳୟର ଯେଉଁ ବିଭିନ୍ନ ଡିପାର୍ଟମେଣ୍ଟର ଛାତ୍ରଛାତ୍ରୀମାନେ, ଏମ୍ଫିଲ୍, ପିଏଚ୍ଡି ଷ୍ଟୁଡେଣ୍ଟମାନେ ବସିକି ଏଠି ପୂଜା ଅର୍ଚ୍ଚନା କରୁଛନ୍ତି। ହୋମଯଜ୍ଞ ଚାଲିଛି, ମନ୍ତ୍ର ଶ୍ଲୋକରେ ପ୍ରକମ୍ପିତ ହେଉଛି ଏ ପରିବେଶ ଏବଂ ଆଉ କିଛି ସମୟ ପରେ ପୁଷ୍ପାଞ୍ଜଳି ମାଙ୍କୁ ଅର୍ପଣ କରିବେ। ଏବଂ ଏଇ ଶିକ୍ଷାବର୍ଷ, ଆସନ୍ତା ଶିକ୍ଷାବର୍ଷରେ ସମସ୍ତ ଛାତ୍ରଛାତ୍ରୀମାନେ ସେ ଭଲ ଶିକ୍ଷା ଲାଭ କରନ୍ତୁ ଏବଂ ଶିକ୍ଷାରେ ସେମାନଙ୍କର ଉତ୍ତରୋତ୍ତର କାମନା ହେଉ, ସେଇ ମାଙ୍କର ଶୁଭାଶିଷ ବା ଆଶୀର୍ବାଦ କାମନା କରୁଛନ୍ତି। ଏଇ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା ଯେ ଏଇ ବାହାରେ ବସିକି ପୂଜା ଅର୍ଚ୍ଚନା କରୁଛନ୍ତି, ଯେହେତୁ କ୍ୟାମ୍ପସ୍ ଖୋଲାଯାଏ ନାହିଁ, ଛାତ୍ରଛାତ୍ରୀମାନେ ନାହାନ୍ତି ଏଠି। ଏଇ ଯେଉଁ ଭୁବନେଶ୍ୱରରେ ରହୁଥିବା କିଛି ଏବଂ ଅନୁମତି ନେଇକି ରହୁଥିବା ପିଏଚ୍ଡି, ଏମ୍ଫିଲ୍ ଷ୍ଟୁଡେଣ୍ଟ ଏବଂ ବିଭିନ୍ନ ଡିପାର୍ଟମେଣ୍ଟର ଛାତ୍ରଛାତ୍ରୀମାନେ ପୂଜାରେ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ଆଜି ସରସ୍ୱତୀ ପୂଜା, ଯେହେତୁ ରାଜ୍ୟ ସରକାର କରୋନା କଟକଣା ଗାଇଡଲାଇନରେ ଜାନୁଆରୀ 10 ତାରିଖରୁ କ୍ୟାମ୍ପସ୍ ବନ୍ଦ କରିଦେଇଥିଲେ, ହଷ୍ଟେଲରେ ଛାତ୍ରଛାତ୍ରୀମାନେ ରହୁନଥିଲେ, କିନ୍ତୁ ପୂଜା ଅର୍ଚ୍ଚନା କରିବା ପାଇଁ ଅନୁମତି ଦେଇଥିଲେ, କ'ଣ କହିବେ?
सबसे पहले तो मैं सरस्वती पूजा के इस दिवस पे सबको हार्दिक शुभकामनाएं देता हूं और मां सरस्वती से ये कामना करता हूं कि उड़ीसा के सभी छात्र और युवाओं को अपना वो आशीर्वाद बनाए रखें। इस ओमिक्रॉन के सिचुएशन के चलते 10 जनवरी से सारे कॉलेज और विश्वविद्यालय बंद हो गया है। तो बंद होने के बावजूद भी कुछ पीएचडी स्टूडेंट हैं, कुछ छात्र हैं जो यहाँ पे बाहर रह के अपना पढ़ाई को जारी रखे हैं। तो इसलिए आज हम यहाँ पे माँ सरस्वती के लिए पूजा कर रहे हैं और इस सरस्वती पूजा के दिवस पे पूजा करते हुए हम सारे छात्र युवाओं की उज्जवल भविष्य की कामना करते हैं। और आप देख रहे हो कि यहाँ पे बहुत सारे डिपार्टमेंट से स्टूडेंट्स हैं, वो पीएचडी स्टूडेंट्स हैं जो पूजा कर रहे हैं और वो मतलब पेंडेमिक सिचुएशन के बावजूद भी हॉस्टल में रह के वो पढ़ाई कर रहे हैं। कैसे एक पढ़ाई करने के बाद एक जॉब पाएंगे। और माँ सरस्वती से मैं प्रार्थना करता हूँ कि उड़ीसा के सभी छात्र और युवाओं पे अपना वो आशीर्वाद बनाए रखें।
କ'ଣ କହିବେ, ଆଜି ପୂଜା ଏଠି କରୁଛନ୍ତି, ଯଦିଓ କ୍ୟାମ୍ପସ୍ ବନ୍ଦ ଅଛି, କ୍ୟାମ୍ପସ୍ ବାହାରେ ଫାଟକରେ ବସିକି ପୂଜା କରୁଛନ୍ତି?
ମୁଁ ଏଇଠି ରସୁଲଗଡ଼ରେ ରହୁଛି, ପିଜି ପ୍ରଥମ ବର୍ଷ ସଂସ୍କୃତ ବିଭାଗର। ମୋର ବହୁତ ଆଗ୍ରହ ହେଲା କି ବାଣୀବିହାରର ମା ସରସ୍ୱତୀଙ୍କୁ ଦର୍ଶନ କରିବା ପାଇଁ, ସେଥିପାଇଁ କି ମୁଁ ଏଇଠି ଆସିଲି। ଏଇଠି ବଡ଼ ଭାଇ ଭଉଣୀମାନେ ଏଠି ପୂଜା କରୁଥିବାର ଦେଖି ମୁଁ ସେ ପୂଜାରେ ସାମିଲ ହେଇପାରିଛି। ନିଜକୁ ବହୁତ ଧନ୍ୟ ମନେ କରୁଛି ଆସିକି ମାଆଙ୍କ ପାଖରେ ଆଜି ପୂଜା କରିପାରୁଥିବାରୁ।
ଉଦିତ, ଦେଖୁଥିଲେ ଯେଉଁ ଛାତ୍ରଛାତ୍ରୀମାନେ ଏଠି ଉପସ୍ଥିତ ଅଛନ୍ତି, ଯଦିଓ କ୍ୟାମ୍ପସ୍ ବନ୍ଦ ରହିଛି, ଆପଣ ଜାଣିଥିବେ ଗତ ଜାନୁଆରୀ 10 ତାରିଖଠୁ କ୍ୟାମ୍ପସକୁ ବନ୍ଦ କରିଦିଆଯାଇଥିଲା। ଆଉ ଜଣେ ପିଏଚ୍ଡି ଛାତ୍ର ଅଛନ୍ତି, ସାମିଲ ହେଇଛନ୍ତି, ଯିଏକି କର୍ତ୍ତା ଭାବରେ ବସିଛନ୍ତି। କ'ଣ କହିବେ ମାଙ୍କ ସରସ୍ୱତୀକୁ ଏଠି ପୂଜା?
ମା ବାକ୍ୟ ଦେବୀ ମା ସରସ୍ୱତୀ। ଯେହେତୁ ଓମିକ୍ରନ୍ ସିଚୁଏସନ୍ ଦେଖୁଛ, ଶିକ୍ଷା ବ୍ୟବସ୍ଥା ବର୍ତ୍ତମାନ ବେହାଲ ହେଇଯାଇଛି। ତ ମାଆଙ୍କୁ ଏହା ପ୍ରାର୍ଥନା ବାଣୀବିହାର ଉତ୍କଳ ୟୁନିଭର୍ସିଟି ତରଫରୁ ଯେ କେମିତି ଏଇ ଯେଉଁ ନୂତନ ଶିକ୍ଷାନୀତି, ଯେମିତି ନୂତନ ଶିକ୍ଷାବର୍ଷ କେମିତି ଭଲରେ ରହୁ ଆଉ ସମସ୍ତଙ୍କୁ, ଭାରତବାସୀଙ୍କୁ, ଓଡ଼ିଶାବାସୀଙ୍କୁ କେମିତି ଭଲରେ ରଖନ୍ତୁ। ଏଇଟା ହେଉଛି ମାଆଙ୍କ ପାଖରେ କାମ। କେମିତି ପିଲାମାନେ ଭଲରେ ଭଲରେ ସବୁ ଏକ୍ଜାମ୍ ଦିଅନ୍ତୁ ଠିକ୍ ଭାବରେ, କେମିତି ସିଷ୍ଟମେଟିକ୍ କେମିତି ହଉ, ଏଇଟା ହେଉଛି ଠାକୁରଙ୍କ ପାଖରେ ଆମର କାମନା, ଆଉ କିଛି ନାହିଁ, ବାସ୍।
ଉଦିତ, ଶୁଣୁଥିଲେ ଛାତ୍ରଛାତ୍ରୀଙ୍କର ପ୍ରତିକ୍ରିୟା ଯେ ଏଇ ମା ବିଦ୍ୟାଦାତ୍ରୀ ସରସ୍ୱତୀଙ୍କର ଯେଉଁ ପୂଜା ଅର୍ଚ୍ଚନା ଚାଲିଛି, ସମସ୍ତେ ଆଶୀର୍ବାଦ ଭିକ୍ଷା କରୁଛନ୍ତି। ସମସ୍ତ ଛାତ୍ରଛାତ୍ରୀ ଏଇ ଯେଉଁ ଆସନ୍ତା ଶିକ୍ଷାବର୍ଷରେ ତାଙ୍କର ଉନ୍ନତି କରନ୍ତୁ ଏବଂ ଯେଉଁମାନଙ୍କର ପରୀକ୍ଷା ଅଛି, ବୋର୍ଡ଼ ପରୀକ୍ଷା ଅଛି, ସମସ୍ତେ ଏଇ ପରୀକ୍ଷାରେ ସମସ୍ତେ ଉତ୍ତୀର୍ଣ୍ଣ ହୁଅନ୍ତୁ, ସଫଳତାର ସହିତ ତାଙ୍କର ଶିକ୍ଷାବର୍ଷ ଶେଷ ହେଉ।